ପୋଲିସ ଘାଣ୍ଟିଲା 32 ଦିନ, 10 ଦିନ ଧରି ତଦନ୍ତ କଲାଣି କ୍ରାଇମବ୍ରାଞ୍ଚ। ତଥାପି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ରହସ୍ୟ ଦୂର ହେଉନାହିଁ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଡିଏଫ୍ଓଙ୍କ ବିରୋଧରେ କାହିଁକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି କହିଛି, ସତ୍ୟର ପାଖାପାଖି ପହଞ୍ଚିଗଲାଣି କ୍ରାଇମବ୍ରାଞ୍ଚ, ଖୁବ୍ ଶୀଘ୍ର ସସ୍ପେନ୍ସ ଦୂର ହେବ। ସେପଟେ ତୁରନ୍ତ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ପରିବାର।
ଗଡୁଛି ସମୟ, ବଢୁଛି ସସ୍ପେନ୍ସ। 43 ଦିନ ପରେ ବି ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରୁ ହଟି ପାରିନାହିଁ ରହସ୍ୟ। ସମୟ ଯେତେ ବିତିବ, ପ୍ରମାଣ ଠୁଳ କରିବା ସହ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା କ୍ରାଇମବ୍ରାଞ୍ଚ ପାଇଁ ହେବ ସେତେ କଷ୍ଟକର। ଆଇନଜୀବୀଙ୍କ ମତରେ ଡାକ୍ତର, ତହସିଲଦାର, ପୋଲିସ, ବନ ଅଧିକାରୀ, ବନ କର୍ମଚାରୀ ସମସ୍ତଙ୍କୁ ଜେରା କରି ସାରିଲାଣି କ୍ରାଇମବ୍ରାଞ୍ଚ। ବହୁ ଚାଞ୍ଚଲ୍ୟକର ତଥ୍ୟ ବି ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ। ବିଦ୍ୟାଭାରତୀଙ୍କୁ ଯେତେ ଶୀଘ୍ର ଜେରା କରାଯିବ, ସତର ଆହୁରି ନିକଟତର ହେବ କ୍ରାଇମବ୍ରାଞ୍ଚ। ସମୟ ବିଳମ୍ବ ହେଉଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର। ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ବାପା।
ଦେଖନ୍ତୁ, ପ୍ରଥମ କଥା ହେଉଛି ସେ କେସ୍ରେ ପାଖାପାଖି ଜେନେରାଲ ପୋଲିସ ଯିଏ ପାଖାପାଖି ମାସେ କାଳ ଲୋକଙ୍କୁ ଭୁଆଁ ବୁଲେଇଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଇନଭେଷ୍ଟିଗେସନ ଯାହାକୁ କରିବା କଥା ପ୍ରପର ୱେରେ କଲାନି, ଯାହାକୁ ଯାହାକୁ ପଚାରିବା କଥା ପଚାରିଲାନି। ତା ପାଖାପାଖି ମାସେ ଖଣ୍ଡେ କଲା ଭିତରେ ଯାହା ପ୍ରମାଣ ନଷ୍ଟ କରିବା କଥା କରିଦେଲା। ତାପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପାଖାପାଖି 15 ଦିନ ନେଇଗଲେଣି। ଇନଭେଷ୍ଟିଗେସନରେ କ୍ୱାଲିଟେଟିଭ୍ ମେଟେରିଆଲ୍ସ କିଛି ଆଣିବେ, କିଛି ଏଭିଡେନ୍ସ ଆଣିବେ, ଯାହାଦ୍ୱାରା ଯେଉଁ ଏକ୍ୟୁଜ୍ ଗୁଡ଼ାକ ପଛରେ ଯଦି ଆସିଲେ କୌଣସି ଏକ୍ୟୁଜ୍, ତାହେଲେ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ କରିକି କୋର୍ଟ ଅଫ୍ ଲରେ ଦେବେ।
ଆଉ ଯେଉଁ ପୂର୍ବତନ PS ଥିଲେ, ତାଙ୍କ ବ୍ୟକ୍ତିଗତ ସଚିବ ପ୍ଲସ୍ ଡିଏଫ୍ଓଙ୍କର ମୋବାଇଲ ସିଜ୍ କରାଯାଉ, ମୋବାଇଲ ସିଜ୍ କରାଯାଉ। ବିଦ୍ୟାଭାରତୀ ଆଉ ରୋଷେୟା, ଡିଏଫ୍ଓ ଆଉ ମମତା ରାଣୀ ପଣ୍ଡାଙ୍କର ଲାଇ ଡିଟେକ୍ସନ୍ କରାଯାଉ।
ଏସିଏଫ୍ ମୃତ୍ୟୁ ମାମଲାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମ୍ପୃକ୍ତି ଅଭିଯୋଗ ଥିବା 14 ଜଣଙ୍କୁ ଜେରା କରି ସାରିଲାଣି କ୍ରାଇମବ୍ରାଞ୍ଚ। ଗୋଟିଏ ପଟେ ସୌମ୍ୟଙ୍କ ପରିବାର ଅଭିଯୋଗ କରି ଆସୁଛନ୍ତି ଯେ ସୌମ୍ୟଙ୍କୁ ପୋଡ଼ି ମାରି ଦିଆଯାଇଛି, ଆଉ ଏହା ପଛରେ ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ଅଭିଯୋଗ ଆଣିଛନ୍ତି ପରିବାର। ଏହି ସମ୍ବେଦନଶୀଳ ମାମଲା ନେଇ ରାଜନୈତିକ ମାହୋଲ ବି ହୋଇଛି ସରଗରମ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ବିଜେପି ବିଧାୟକ କେ ନାରାୟଣ ରାଓ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି। ହତ୍ୟା ମାମଲା ରୁଜୁ ସତ୍ତ୍ୱେ କାହିଁକି ଡିଏଫ୍ଓଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଡିଏଫ୍ଓଙ୍କ ସୁରକ୍ଷା କବଚ ସାଜିଥିବା ଜଙ୍ଗଲ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ରାତିଅଧିଆ ବଦଳି ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ଓ ବିଜେପି। ନଗର ବିଜେଡି ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରୁ ନିଶ୍ଚୟ ମିଳିବ ସୁଫଳ।
ମନ୍ତ୍ରୀଙ୍କର ଯେଉଁ PS Dipti Ranjan ବେହେରାଙ୍କୁ ବି ଗଭର୍ଣ୍ଣମେଣ୍ଟ ମାନେ ଟ୍ରାନ୍ସଫର କରିଛି। ଏ କେସ୍ରେ ତାଙ୍କର ହ୍ୟାଣ୍ଡ ଅଛି ବୋଲିକି ମାନେ ଏରିଆ ସସ୍ପେକ୍ଟରେ ତାଙ୍କୁ ଟ୍ରାନ୍ସଫର କରାହେଇଛି। ସେଟା ଯଦି ହେଇଥିବ, ନିଶ୍ଚିତ ଭାବରେ ତାଙ୍କୁ ବି ମାନେ ଏନକ୍ୱାରି ପରିସରଭୁକ୍ତକୁ ଅଣାଯାଉ, ତାଙ୍କୁ ବି ଏନକ୍ୱାରି କରାଯାଉ।
ଗଜପତିରେ ଆଗରୁ କ୍ରାଇମବ୍ରାଞ୍ଚ ଗୁଡ଼ାଏ କେସ୍ ନେଇଥିଲା, କେଉଁ କେସ୍ର ଗୋଟେ ସମାଧାନ ନେଇନି। ଏ କେସ୍ ବି କ୍ରାଇମବ୍ରାଞ୍ଚ ଯେତେବେଳେ ନେଇଛି, ଏଇଟା ସମାଧାନ କରିବତି ନା ସେଟା ବି ସେ ନାଲି ଫିତା ତଳେ ରହିଯିବତି ଫାଇଲ୍, ସେଟା ଗଜପତିବାସୀ ଆଶା ଆଶଙ୍କାରେ ଅଛନ୍ତି।
ଯେଉଁଦିନଠାରୁ କ୍ରାଇମବ୍ରାଞ୍ଚ ଏ ବିଷୟରେ ତଦନ୍ତ ଆରମ୍ଭ କଲା, ନିଶ୍ଚିତ ଭାବେ ଆଜିକୁ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ହେଲାଣି, କ୍ରାଇମବ୍ରାଞ୍ଚ ତା ବାଟରେ ସେ ଅନୁସନ୍ଧାନ ଜାରି ରଖିଛି ଏବଂ ବହୁତ କିଛି ନୂତନ ତଥ୍ୟ ମଧ୍ୟ ସେ ବର୍ତ୍ତମାନ ଆବିଷ୍କାର କରିସାରିଲାଣି।
ପୋଲିସ ଭଳି କ୍ରାଇମବ୍ରାଞ୍ଚ ତଦନ୍ତରୁ ଯଦି ସୁଫଳ ନ ମିଳେ, ତେବେ ଏହି ମାମଲାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ପରିବାର। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନଭେଶ ମହାନ୍ତି ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।